ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସବୁ ପଶୁମାନଙ୍କର ନାମ ଓଡ଼ିଆ ଏବଂ ତା ସହିତ ଇଂଲିଶରେ। ଚାଲନ୍ତୁ ଜାଣିବା। ଫାଷ୍ଟ ହାତୀ। ହାତୀ, ELEPHANT, elephant. ହାତୀ ମାନେ ଏଲିଫ୍ୟାଣ୍ଟ। ବାଘ। ବାଘକୁ ଆମେ ଇଂଲିଶରେ ଟାଇଗର ବୋଲି କହିଥାଉ। TIGER, tiger. ସିଂହ। ସିଂହକୁ ଆମେ ଇଂଲିଶରେ ଲାୟନ ବୋଲି କହିଥାଉ। LION, lion, lion. Gorilla. ଗରିଲାକୁ ଆମେ ଇଂଲିଶରେ ସେମ୍ ଗରିଲା ବୋଲି କହିଥାଉ। ତାପରେ ସିଂହ। ସିଂହକୁ ଆମେ ଇଂଲିଶରେ ସେମ୍ ଲାୟନ ବୋଲି କହିଥାଉ। ତାପରେ ଆସୁଛି ଓଲ୍ଫ। ଓଲ୍ଫ, ଓଲ୍ଫ, ଓଲ୍ଫକୁ ଆମେ ଓଡ଼ିଆରେ ହେଟା, ହେଟା ବୋଲି କହିଥାଉ ବା ହେଟା ଗଧିଆ ବୋଲି କହିଥାଉ। WOLF, wolf. ତାପରେ ଆସୁଛି ପାଣ୍ଡା। ପାଣ୍ଡାକୁ ଇଂଲିଶରେ ସେମ୍ ପାଣ୍ଡା ବୋଲି କହିଥାଉ। ତାପରେ ଆସୁଛି ଜେବ୍ରା। ଜେବ୍ରାକୁ ଆମେ ସେମ୍ ଇଂଲିଶରେ ଜେବ୍ରା ବୋଲି କହିଥାଉ। ଜେବ୍ରାକୁ ମଧ୍ୟ ଆମେ କହିପାରିବା ଚିତା ଘୋଡ଼ା, ଚିତା ଘୋଡ଼ା। ତାପରେ ଆସୁଛି ମାଙ୍କଡ଼। ମାଙ୍କଡ଼କୁ ଆମେ ଇଂଲିଶରେ monkey, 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 monkey. ତାପରେ ଆସୁଛି କୋକିଶିଆଳ। କୋକିଶିଆଳକୁ ଆମେ ଇଂଲିଶରେ ଫକ୍ସ ବୋଲି କହିଥାଉ। ଫକ୍ସ, FOX, fox. ତାପରେ ଆସିଲା ଚମରି ଗାଈ। ଚମରି ଗାଈକୁ ଆମେ ଇଂଲିଶରେ yak, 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 yak ବୋଲି କହିଥାଉ। ତାପରେ ଆସୁଛି jaguar. Jaguar, JAGUAR, jaguar. ଜାଗୁଆରକୁ ଆମେ ସେମ୍ ଜାଗୁଆର ବୋଲି କହିଥାଉ। ଏହା ଏକ ପ୍ରକାରର ଚିତାବାଘ। ତାପରେ ଆସୁଛି ବିଲୁଆ। ବିଲୁଆକୁ ଆମେ ଇଂଲିଶରେ ଜ୍ୟାକେଲ ବୋଲି କହିଥାଉ। JACKAL, jackal. ତାପରେ ଆସୁଛି ହେଟା ବାଘ। ହେଟା ବାଘକୁ ଆମେ ହାଏନା ବୋଲି କହିଥାଉ। ହାଏନା, HYENA, ହାଏନା। ତାପରେ ଆସୁଛି ହରିଣ ବା ମୃଗ। ହରିଣକୁ ଆମେ ଇଂଲିଶରେ ଡିର୍ ବୋଲି କହିଥାଉ। DEER, deer. ତାପରେ ଆସୁଛି koala, KOALA, koala. କୋଆଲାକୁ ଆମେ ସେମ୍ ଇଂଲିଶରେ କୋଆଲା ବୋଲି କହିଥାଉ। ତାପରେ ଆସୁଛି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଆମେ ଇଂଲିଶରେ ସ୍କ୍ୟୁରେଲ ବୋଲି କହିଥାଉ। Squirrel, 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 squirrel. ତାପରେ ଆସୁଛି କଙ୍ଗାରୁ। କଙ୍ଗାରୁକୁ ଆମେ ଇଂଲିଶରେ ସେମ୍ କଙ୍ଗାରୁ ବୋଲି କହିଥାଉ। KANGAROO, kangaroo. ତାପରେ ଆସୁଛି ଜିରାଫ। ଜିରାଫକୁ ଆମେ ଇଂଲିଶରେ ସେମ୍ ଜିରାଫ ବୋଲି କହିଥାଉ। GIRAFFE, giraffe. ତାପରେ ଆସୁଛି ଗଣ୍ଡା। ଗଣ୍ଡାକୁ ଆମେ ଇଂଲିଶରେ ରାଇନୋସେରସ୍ ବୋଲି କହିଥାଉ। RHINOCEROS, rhinoceros. ତାପରେ ଆସୁଛି ଗୟଳ। ଗୟଳକୁ ଆମେ ଇଂଲିଶରେ ୱାଇଲ୍ଡ ବୁଫାଲୋ ବୋଲି କହିଥାଉ। WILD wild buffalo, BUFFALO, wild buffalo ବା ତାକୁ ଆମେ ଅଲଗା ନାଁରେ ବି ଆମେ କହିପାରିବା ବାଇସନ୍, BISON, bison.
ତାପରେ ଆସୁଛି ଚିତାବାଘ। ଚିତାବାଘକୁ ଆମେ ଇଂଲିଶରେ ଲିଓପାର୍ଡ ବୋଲି କହିଥାଉ। Leopard, LEOPARD, leopard. ଏବଂ ତାପରେ ଆସୁଛି ଠେକୁଆ। ଠେକୁଆକୁ ଆମେ ଇଂଲିଶରେ ର୍ୟାବିଟ୍ ବୋଲି କହିଥାଉ। RABBIT, rabbit. ତାପରେ ଆସୁଛି ସାପ। ସାପକୁ ଆମେ ଇଂଲିଶରେ ସ୍ନେକ୍ ବୋଲି କହିଥାଉ। SNAKE, snake. ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଏହିପରି ଭିଡ଼ିଓ ଆଉ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଉ ଆଗକୁ ଜାଣିବା। ତାପରେ ଆସୁଛି ଷଣ୍ଢ। ଷଣ୍ଢକୁ ଆମେ ଇଂଲିଶରେ ବୁଲ୍, BULL, ବୁଲ୍ ବୋଲି କହିଥାଉ। ତାପରେ ଆସୁଛି ଭାଲୁ। ଭାଲୁକୁ ଆମେ ଇଂଲିଶରେ ବିୟର ବୋଲି କହିଥାଉ। Bear, BEAR, bear. ଏବଂ ତାପରେ ଆସୁଛି ଛେଳି। ଛେଳିକୁ ଆମେ ଇଂଲିଶରେ ଗୋଟ୍, GOAT, ଗୋଟ୍ ବୋଲି କହିଥାଉ। ତାପରେ ଆସୁଛି ମେରୁ ଅଞ୍ଚଳର ବଲଗା ହରିଣ। ଏହାକୁ ଆମେ ଇଂଲିଶରେ ରେନଡିଅର ବୋଲି କହିଥାଉ। REINDEER, reindeer ବୋଲି କହିଥାଉ। ତାପରେ ଆସୁଛି ଓଟ। ଓଟକୁ ଆମେ ଇଂଲିଶରେ କ୍ୟାମେଲ ବୋଲି କହିଥାଉ। CAMEL, camel. ତାପରେ ଆସୁଛି ବିଲେଇ। ବିଲେଇକୁ ଆମେ ଇଂଲିଶରେ କ୍ୟାଟ୍, CAT, cat ବୋଲି କହିଥାଉ। ତାପରେ ଆସୁଛି ବଳଦ। ବଳଦକୁ ଆମେ ଇଂଲିଶରେ ବୁଲକ୍, ବୁଲକ୍ ବୋଲି କହିଥାଉ। BULLOCK, bullock, bullock. ତାପରେ ଆସୁଛି କୁକୁର। କୁକୁରକୁ ଆମେ ଇଂଲିଶରେ ଡଗ୍, ଡଗ୍ ବୋଲି କହିଥାଉ। DOG, dog. ତାପରେ ଆସୁଛି ଘୋଡ଼ା। ଘୋଡ଼ାକୁ ଆମେ ଇଂଲିଶରେ ହର୍ସ ବୋଲି କହିଥାଉ। HORSE, horse. ତାପରେ ଆସୁଛି ଗଧ। ଗଧକୁ ଆମେ ଇଂଲିଶରେ ଡଙ୍କି ବା ଆସ୍, DONKEY, donkey ବା ASS, ଆସ୍ ବୋଲି କହିଥାଉ। ତାପରେ ଆସୁଛି କୃଷ୍ଣସାର ମୃଗ, ଯାହାକୁ ଆମେ ଇଂଲିଶରେ ଆଣ୍ଟିଲୋପ୍, ANTELOPE, antelope ବୋଲି କହିଥାଉ। ତାପରେ ଆସୁଛି ସିଂହୀ। ସିଂହୀକୁ ଆମେ ଇଂଲିଶରେ ଲାୟନେସ୍, LIONESS, lioness ବୋଲି କହିଥାଉ। ସିଂହର ଏଟା ସ୍ତ୍ରୀଲିଙ୍ଗ ସିଂହୀ। ତାପରେ ଆସୁଛି ନେଉଳ। ନେଉଳକୁ ଇଂଲିଶରେ ମଙ୍ଗୁସ୍ ବୋଲି କହିଥାଉ। MONGOOSE, ଯୋଉଟାକୁ ଆମେ ଇଂଲିଶରେ କହିଥାନ୍ତି ମଙ୍ଗୁସ୍। ତାପରେ ଆସୁଛି ମେଣ୍ଢା। ମେଣ୍ଢାକୁ ଆମେ ଇଂଲିଶରେ ସିପ୍, ସିପ୍ ବୋଲି କହିଥାଉ। SHEEP, sheep. ତାପରେ ଆସୁଛି ଗାଈ। ଗାଈକୁ ଆମେ ଇଂଲିଶରେ କାଓ, COW, cow ବୋଲି କହିଥାଉ। ଏବଂ ତାପରେ ଆସୁଛି ଦନ୍ତା ହାତୀ। ଦନ୍ତା ହାତୀକୁ ଆମେ ଇଂଲିଶରେ ଟସ୍କର ବୋଲି କହିଥାଉ। TUSKER, tusker. ଏବଂ ତାପରେ ଆସୁଛି ଘୋଡ଼ା ଛୁଆ। ଘୋଡ଼ା ଛୁଆକୁ ଆମେ ଇଂଲିଶରେ କଲ୍ଟ, COLT, colt ବୋଲି କହିଥାଉ। ତାପରେ ଆସୁଛି କଟାସ। କଟାସକୁ ଆମେ ଇଂଲିଶରେ ୱାଇଲ୍ଡ କ୍ୟାଟ୍ ବୋଲି କହିଥାଉ। WILDCAT, wild cat ବୋଲି କହିଥାଉ। ତାପରେ ଆସୁଛି ଘୋଡ଼ି। ଘୋଡ଼ାର ସ୍ତ୍ରୀଲିଙ୍ଗ ଯୋଉଟା କହିଥାନ୍ତି ଆମେ ଘୋଡ଼ି। ଘୋଡ଼ିକୁ ଇଂଲିଶରେ ଆମେ କହିଥାନ୍ତି ମେୟାର, MARE, mare. ତାପରେ ଆସୁଛି ଧଳା ଭାଲୁ। ଧଳା ଭାଲୁକୁ ଆମେ ଇଂଲିଶରେ କହିଥାଉ polar bear, POLAR, polar bear, BEAR, polar bear. ତାପରେ ଆସୁଛି ହରିଣ ଛୁଆ। ହରିଣ ଛୁଆ, ହରିଣ ଛୁଆକୁ ଆମେ ଇଂଲିଶରେ fawn, FAWN, fawn ବୋଲି କହିଥାଉ, ଫନ୍। ତାପରେ ଆସୁଛି ବିରାଡ଼ି ଛୁଆ। ବିରାଡ଼ି ଛୁଆକୁ ଆମେ ଇଂଲିଶରେ କିଟେନ୍ ବୋଲି କହିଥାଉ, KITTEN, kitten, kitten. ତାପରେ ଆସୁଛି ଓଧ। ଓଧ, ଓଧକୁ ଆମେ ଇଂଲିଶରେ ଓଟର, OTTER, otter ବୋଲି କହିଥାଉ, ଓଟର। ତାପରେ ଆସୁଛି କଲରା ପତରିଆ ବାଘ। କଲରା ପତରିଆ ବାଘକୁ ଆମେ ଇଂଲିଶରେ ପାନ୍ଥର ବୋଲି କହିଥାଉ, PANTHER, panther, panther. ତାପରେ ଆସୁଛି ଡାଇନୋସୋର, DINOSAUR, ଡାଇନୋସୋରକୁ ଆମେ ଇଂଲିଶରେ ସେମ୍ ଡାଇନୋସୋର ବୋଲି କହିଥାଉ। ତାପରେ ଆସୁଛି କୋଆଲା, KOALE, koala. କୋଆଲାକୁ ଆମେ ସେମ୍ ଇଂଲିଶରେ କୋଆଲା ବୋଲି କହିଥାଉ। ତାପରେ ଆସୁଛି ମହାବଳ ବାଘ। ମହାବଳ ବାଘକୁ ଆମେ ଇଂଲିଶରେ ରୟାଲ ବେଙ୍ଗଲ ଟାଇଗର ବୋଲି କହିଥାଉ, ରୟାଲ ବେଙ୍ଗଲ ଟାଇଗର। ତାପରେ ଆସୁଛି ମୂଷା। ମୂଷାକୁ ଆମେ ଇଂଲିଶରେ ମାଉସ୍ ବୋଲି କହିଥାଉ, MOUSE, mouse. ତାପରେ ଆସୁଛି କୁମ୍ଭୀର। କୁମ୍ଭୀରକୁ ଆମେ ଇଂଲିଶରେ କ୍ରୋକୋଡାଇଲ ବୋଲି କହିଥାଉ, CROCODILE, crocodile, crocodile. ତାପରେ ଆସୁଛି ଘୁଷୁରୀ। ଘୁଷୁରୀକୁ ଆମେ ଇଂଲିଶରେ ପିଗ୍, PIG, pig ବୋଲି କହିଥାଉ, ପିଗ୍। ତାପରେ ଆସୁଛି ଝିଙ୍କ। ଝିଙ୍କକୁ ଆମେ ଇଂଲିଶରେ hedgehog, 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 hedgehog ବୋଲି କହିଥାଉ। ତାପରେ ଆସୁଛି ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରାକୁ ଆମେ ଇଂଲିଶରେ ମୋଲ୍, MOLE, mole ବୋଲି କହିଥାଉ। ତାପରେ ଆସୁଛି ବଡ଼ ମୂଷା। ବଡ଼ ମୂଷାକୁ ଆମେ ଇଂଲିଶରେ ର୍ୟାଟ୍, RAT, rat ବୋଲି କହିଥାଉ। ତାପରେ ଆସୁଛି କୋକିଶିଆଳ। କୋକିଶିଆଳକୁ ଇଂଲିଶରେ vixen, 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 vixen ବୋଲି କହିଥାଉ। ତାପରେ ଆସୁଛି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଆମେ ଇଂଲିଶରେ ସ୍କ୍ୱାଇରେଲ ବୋଲି କହିଥାଉ, SQUIRREL, squirrel, squirrel. ତାପରେ ଆସୁଛି ବଣ ମଣିଷ। ବଣ ମଣିଷକୁ ଆମେ ଇଂଲିଶରେ ସିମ୍ପାଞ୍ଜି ବୋଲି କହିଥାଉ, CHIMPANGEE, chimpanzee. ତାପରେ ଆସୁଛି କୁକୁରୀ। କୁକୁରୀ ମାନେ କୁକୁରର ସ୍ତ୍ରୀଲିଙ୍ଗକୁ ଆମେ କୁକୁରୀ ବୋଲି କହିଥାଉ। କୁକୁରୀକୁ ଆମେ ଇଂଲିଶରେ ବିଚ୍ ବୋଲି କହିଥାଉ, BITCH, bitch. ତାପରେ ଆସୁଛି ବାରାହା। ବାରାହାକୁ ଆମେ ଇଂଲିଶରେ ବୋର୍ ବୋଲି କହିଥାଉ, BOAR, boar. ତାପରେ ଆସୁଛି ବାଛୁରୀ। ବାଛୁରୀକୁ ଆମେ ଇଂଲିଶରେ calf, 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 calf ବୋଲି କହିଥାଉ।
ଏବଂ ତାପରେ ଆସୁଛି ମେଣ୍ଢା ଛୁଆ। ମେଣ୍ଢା ଛୁଆକୁ ଆମେ ଇଂଲିଶରେ lamb, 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 lamb ବୋଲି କହିଥାଉ। ତାପରେ ଆସୁଛି ବାଘୁଣୀ। ବାଘୁଣୀ, ବାଘୁଣୀ ହେଉଛି ବାଘର ସ୍ତ୍ରୀଲିଙ୍ଗକୁ ଆମେ ବାଘୁଣୀ ବୋଲି କହିଥାଉ। ଆଉ ଏବଂ ବାଘୁଣୀକୁ ଆମେ ଇଂଲିଶରେ ଟାଇଗ୍ରିସ୍ ବୋଲି କହିଥାଉ। TIGRESS, tigress. ତାପରେ ଆସୁଛି ଭୁଆଁ ବିରାଡ଼ି। ଭୁଆଁ ବିରାଡ଼ିକୁ ଆମେ ଇଂଲିଶରେ tomcat, TOMCAT, tomcat ବୋଲି କହିଥାଉ। ତାପରେ ଆସୁଛି ବଣୁଆ କୁକୁର। ବଣୁଆ କୁକୁରକୁ ଆମେ ଇଂଲିଶରେ ୱାଇଲ୍ଡ ଡଗ୍ ବୋଲି କହିଥାଉ। Wild dog, WILD, wild dog, DOG, wild dog. ତାପରେ ଆସୁଛି ସମ୍ବର। ସମ୍ବରକୁ ଆମେ ଇଂଲିଶରେ ଏଲ୍କ, ELK, elk ବୋଲି କହିଥାଉ। ସମ୍ବର। ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ତା ସହିତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you. ଆପଣଙ୍କୁ ଏହି କ୍ଲାସ୍ର PDF comment ସେକ୍ସନରେ ମିଳିଯିବ। Thank you.